ବଡ଼ ଧରଣର ଛଟେଇର ପ୍ରତିବାଦ। ପଦ ଛାଡ଼ିଲେ ଓ୍ବାଶିଂଟନ ପୋଷ୍ଟ ପ୍ରକାଶକ ଓ ସିଇଓ ଉଇଲ ଲୁଇସ। ଖବରକାଗଜର ଉଜ୍ଜଳ ଭବିଷ୍ୟତ ଲାଗି ସେ ଅନେକ କଠିନ ପଦକ୍ଷେପ ନେଇଥିଲେ। ଉନ୍ନତମାନର ଖବର ପ୍ରକାଶନ, ନିରପେକ୍ଷ ଖବର ପ୍ରକାଶନ ଜରିଆରେ ଲକ୍ଷ ଲକ୍ଷ ପାଠକପାଠିକାଙ୍କୁ ଓ୍ବାଶିଂଟନ ପୋଷ୍ଟ ସହ ଯୋଡ଼ି ଦିଆଯାଇଥିଲା। ହେଲେ ଏବେ ବଡ଼ ଧରଣର ଛଟେଇ ତାଙ୍କୁ କ୍ଷୁବ୍ଧ କରିଛି ବୋଲି ଲୁଇସ କହିଥିବା ନେଇ ସୂଚନା ଦେଇଛନ୍ତି ଖବରକାଗଜର ହ୍ୱାଇଟ୍ ହାଉସ୍ ବ୍ୟୁରୋ ଚିଫ୍ ମାଟ୍ ଭିସେର। ଡୋଜନ୍ସର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ପୂର୍ବତନ ପ୍ରକାଶକ ରହିଥିବା ଲୁଇସ୍ ଗତ 2023ରେ ଓ୍ବାଶିଂଟନ ପୋଷ୍ଟରେ ଯୋଗ ଦେଇଥିଲେ। ସେତେବେଳେ ଓ୍ବାଶିଂଟନ ପୋଷ୍ଟ ବିପୁଳ କ୍ଷତିର ସମ୍ମୁଖୀନ ହୋଇଥିଲା ଏବଂ ଫ୍ରେଡ୍ ରିଆନଙ୍କଠାରୁ ସେ ଦାୟିତ୍ୱ ନେଇଥିଲେ। ଦୀର୍ଘ ଦଶନ୍ଧି ଧରି ଖବରକାଗଜର ସିଇଓ ଓ ପ୍ରକାଶକ ଥିଲେ ଫ୍ରେଡ୍ ରିଆନ୍। ଲୁଇସ୍ଙ୍କ ପରେ ଜେଫ୍ ବେଜୋସ୍ ମାଲିକାନାରେ ଥିବା ଓ୍ବାଶିଂଟନ ପୋଷ୍ଟର ଚିଫ୍ ଫାଇନାନ୍ସକୁ ଅଫିସର ଜେଫ୍ ଡିଓନଫ୍ରିଓ ସିଇଓ ହୋଇଛନ୍ତି। ତେବେ ଗୁଗଲ, ୟାହୁ ଆଦି ସଂସ୍ଥାରେ କାର୍ଯ୍ୟ କରିବା ପରେ ଗତ ଜୁନ୍ରେ ଓ୍ବାଶିଂଟନ ପୋଷ୍ଟ ସହ ସାମିଲ ହୋଇଥିଲେ ଜେଫ୍ ଡିଓନଫ୍ରିଓ। ଗତ ଜାନୁଆରୀ 2013ରେ ଏହି ଖବରକାଗଜକୁ କିଣିଥିଲେ ଜେଫ୍ ବେଜୋସ୍। ଛଟେଇ କର୍ମଚାରୀଙ୍କ ମଧ୍ୟରେ ରହିଛନ୍ତି ବରିଷ୍ଠ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପୁଅ ଇଶାନ ଥରୁର। ଦୀର୍ଘ 12 ବର୍ଷ କାମ କରିବା ପରେ ତାଙ୍କୁ ଛଟେଇ କରାଯିବା ଘଟଣା ଅସୀମ ଦୁଃଖ ଦେଇଛି ବୋଲି କହିଛନ୍ତି ଇଶାନ। ସେ ଗତ 2017ରୁ ଖବରକାଗଜ ଲାଗି ଆରମ୍ଭ କରିଥିଲେ ଏକ ଜଣାଶୁଣା କଲମ ୱାର୍ଲ୍ଡ ଭ୍ୟୁ। ମାତ୍ର ବର୍ତ୍ତମାନ ସେ ଏହି ସ୍ତମ୍ଭ ଆଉ ଲେଖିପାରିବେ ନାହିଁ ବୋଲି କହିଛନ୍ତି ଇଶାନ। ଗତ ବୁଧବାର ହୋଇଥିବା ବଡ଼ ଧରଣର ଛଟେଇରେ ଏକ ତୃତୀୟାଂଶ କର୍ମଚାରୀ ବିଦା ହୋଇଥିଲେ। ଏହାସହ କ୍ରୀଡ଼ା ବିଭାଗ, ବହୁ ବିଦେଶୀ ବ୍ୟୁରୋ, ବୁକ୍ କଭରେଜ ବିଭାଗକୁ ହଟାଇଥିଲା ଖବରକାଗଜ ସଂସ୍ଥା। ସଂସ୍ଥାରେ 1000 କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 300 କର୍ମଚାରୀଙ୍କୁ ଛଟେଇ କରାଯାଇଛି।